ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭଲ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ମୁଁ ଆଉ ମୋର ଭଉଣୀମାନେ ଆମେ ସମସ୍ତେ ଯାଉଛୁ ବର୍ତ୍ତମାନ ବିଲକୁ ଧାନ ରୋଇବା ପାଇଁ। ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ବି ଆମ ସହିତ ଆମର ବିଲକୁ। ହ୍ୟାଲୋ ଗାଇସ୍, ଆସ ବିଲକ। ଓଇ ଛୁଆ, ବିଲକ ବିଲକ। ବଡ଼ ରୁହ ବେ। ବଡ଼ ରୁହ, ଏକା ସହିତ ଯିବା। ମୁଁ ହେଲା ଏ ହାଣ୍ଡିଟା ନେଇଯାଉଛି। କ'ଣ ହେଇଛି ନା, ହାଣ୍ଡିରେ ବସିକି ତଳା ମାରିବି, ସେଥିପାଇଁ ନଉଛି। ଆଉ ବିଲ ଘୁରି ଆସିଲ। କ'ଣ ହେଇଛି ନା, ଏଇ ତଳା ଯେଉଁ ଏତେ ଛୋଟ ଛୋଟ ଗୁଡ଼ା ନା, ତ ନୁଇଁକି ମାରି ହେବନି। ଆଉ ତା ସହିତ ଟେବୁଲ ଅଛି ପ୍ଲାଷ୍ଟିକ୍ର, ସେଇଟା ସେଇ କାଦରେ ଯଦି ପକେଇକି ମାରବା ନା, ଭାଙ୍ଗିଯିବ। ଆଉ ଏଇଟା ହେଲେ ସିଲଭର ହାଣ୍ଡିଟା, ଆଉ ଏଇଟା ହେଲେ ଭାଙ୍ଗବା ନାହିଁ। ଏଇଟା କିନ୍ତୁ ଉବଡ଼େଇ କରି ବସି, ନହେଲେ ଏମିତି କରି ବସିକି ମାରିବି ତଳା। ତେଣୁକରି ଆମର ବଡ଼ ବି ଗୋଟେ ବଡ଼ ସେ ଗାଙ୍ଗଲା ବହିଛି, ସିଏ ସେ ଗାଙ୍ଗଲାରେ ବସିକରି ମାରିବ। ରୁହ, ଖାଲି ଡେଇଁ ଡେଇଁ କରି ଚାଲି ଯାଉଛି। ଦେଖ, ଏ ଧାନ ଗୁଡ଼ା ଆଗରେ ଲଗେଇଥିଲେ ନା, ପାଲଟି ଗଲାଣି। ଆମର ଯଦି ତାଙ୍କ ସଙ୍ଗରେ ଲଗେଇ ଦେଇଥାନ୍ତୁ, ତାହେଲେ ଆମର ବି ପାଲଟି ଯାଆନ୍ତା। ହେଲେ ଆମର ତ ତଳା ହେଇନଥିଲା। ଆଉ ତା ସହିତ ବର୍ତ୍ତମାନ ହିଁ ଲଗାଣି ହେଉଛି ଜୋରଦାର। ଆଉ ଯେଉଁ ସେମାନେ ଆଗରେ ଲଗେଇ ଦେଇଛନ୍ତି ତାଙ୍କର ବିଲ୍ ଗୁଡ଼ା, ତାଙ୍କର ଆଗରୁ ତଳା ସେଇପଟେ କୁଆଡ଼େ ପକେଇଥିଲେ, ସେଇଆଡ଼ୁ ଆଣିକି ଲଗେଇଛନ୍ତି। ହେଲେ ଆମର ଏଇ ଗୁଡ଼ାରେ ବର୍ତ୍ତମାନ ହିଁ ତଳା ଗୁଡ଼ା ବଡ଼ ବଡ଼ ହେଇଛି, ତେଣୁକରି ଆମର ବର୍ତ୍ତମାନ ହିଁ ଲଗାଣି ହେଉଛି। ହେଇ ୟୁ, ତୁଇ ତ ବଡ଼ ଗାଙ୍ଗଲା ଟାଣିଛୁ। ଦେଖ, ମୁଁ କହୁଥିଲି ନା ବଡ଼, ଆମର ବଡ଼ ଗାଙ୍ଗଲା ଟାଣିଛି, ସେଇଟା ବସିକି ମାରବ। ହଁ। ହଁ, ମୁଇଁ ଆରଥର ଯିବି ପରା। ମାରବା ଏବେ ତଳା, ତାପରେ ଲଗେଇବା। ଦେଖ, ସେଗୁଡ଼ା ଲଗେଇଛୁ ସେଇଦିନ ଏତିକି ମାରିକି, ଆଉ ତାପରେ ଆଜି ମାରିକି କେତେ ଲଗେଇବା, କେତେ ଟାଢ଼ବା ଆମେ। ବଡ଼ ମୁଁ ଫାଷ୍ଟ ଚାଲି ଆସିଛୁ। ଏ ଧନ, ମକେ ଏଇ ଗାଙ୍ଗଲାଟା ଦେବେ ନା, ମୁଇଁ ଗୋଟେ ରିଲ୍ସ ବନେଇବି, ସେ ଗାଙ୍ଗଲାରେ ବସିକରି କାଦ ବିଲରେ ନୌକା ଚଲେଇବି। ହଁ ବେ, ବଢ଼ିଆ ହବ। ଦେବେ ଲୋ। ଦେଖ, ମୁଁ ଧନକୁ ମାଗୁଛି ଗାଙ୍ଗଲାଟା ଦେବେ କହୁଛି, ରିଲ୍ସ ଗୋଟେ ବନେଇବି, ତାର ନା ହଁ ନା କହୁଛି। ହଁ ଥରେ କୁହେନି, ଥରେ ହଁ କୁହ। ଦେଖ, ବଡ଼ ଆସି କେତେ ଯେ ମାରିଦେଲା। ମୁଁ ହେଲା ତିନିଟା।
38ଟା ବିଡ଼ା ଥିଲା ଗଲ।
ଚଟା ଶୁଣୁନି ଯେ, ମୋର ହାଣ୍ଡିଟା ଦେ, ମୁଇଁ ଆଣିଛୁ, ମୁଇଁ ସେଇଟା ବସିକୁ ମାରବି, ତୁ ଏଇଟା ବିଲେ, ମୁଁ ଏଇଟା ପଡ଼ିଛି, ଆଣେ ଏଇଟା। ଆଇବେ, ନାଇଁ ତ ସଙ୍ଗ ଦେବେ, ଆଇ। ସରୁ। ମୁଁ ଭାବିଥିଲି ଆଜକୁ ଟିକେ ତଳା ଗୁଡ଼ା ବଢ଼ି ଯାଇଥିବ, ହେଲେ ସେଇ ସେତିକି ବଡ଼। ହଁ, ଦେଖ।
ସୁରୁ ତ ଚପଲ ନେଇଗଲା।
ଖାଇବା ପାଇଁ ଯିବେନି ଝିଅ? ଦେଖ, ଇଏ ଖାଇବା ପାଇଁ ବି ଯିବନି ବୋଧେ। ଚୋ, ତୁ ଜାଗିଛୁ ନା କି ସଙ୍ଗେ ଯିବା ପରା? ମୋ ଚପଲ ସୁରୁ ନେଇଗଲା। ଦେଖ, ସୁରୁ ମୋ ଚପଲ ନେଇଛି, ମୁଁ ଏଇନା ତାର ଚପଲ ପିନ୍ଧିବି ଯାଇ ଏତେ ବାଧ୍ୟ। ଆଉ ଫିତା ଛିଣ୍ଡିଯିବ ବେ, ଏତିକି ଟିକେ ଟିକେ ଯା। ଚୋ ବେ। ଆୟ। ସିଏ ଆସୁନି ଦେଖ, ମୁଁ ତାକୁ ଜାଗିଥିଲି ଏକା ସହିତ ଯିବା ବୋଲିକି, ତାର ଆସୁନି। ଆଉ ଧନ ଆଉ ଆମ ସୁରୁ ସେମାନେ ଆଗେଇଲେଣି। ଏପଟେ ଆଇଲ। ଆଉ ଏଇଟା ଦେଖ, ମୋ ଧନ ସେଠି ଧୋଇ ହଉଛି। ଆୟ। ଆସୁନି ଡାକିଲେ ବି। ଗୀତ ଗାଇଲି, ହେଲେ ହସ ନାହିଁ।
ଆର୍ ଟିକେ, ଆର୍ ପାହେ କାତର ବୋଧେ ଅଛି।
ମାଛ ନହେଲେ ଭାତ ଖାଇବନି। ମୁଁ ତନେ ଗନ୍ଦା ଫୁଲଟା ତୋଳି ଦଉଛି, ଧର।
ତାକେ କେତେ କଷ୍ଟ ହଉଥିବ ଜାଣିନି।
କଷ୍ଟ ହଉଥିବ?
ଦେନା, ତାକେ ଚିମଟି ଦଉ ଟିକେ, ଟିଚ୍ କରି ଚିମଟି ଦଉ ଦେ।
ହେଲେ ଏଇଟା ତୋର ନାଇଁ।
ପଳା, ମୁଇଁ ଗଛ ନାଗେଇ ପାରବି। ଫୁଲ ଗୋଟେ ତୁଳି ଦଉଛି।
ନା।
ନାଇଁ, ସାର୍ ରଖ।
ଆମ ଛୁଆଟା ଖାଇବ, ଦେଖ। ଦେ। ହଁ। ଆମ ନା ମାଛ ଅଣା ହେଇଛି, ପହଣା ମାଛ 1 କେଜି। ଆଉ ତାପରେ ଆମ ଧାନ ଲଗାଣି ହଉଛି ବୋଲି, ହେଲେ ମୁଁ ନା ଖାଇପାରିବିନି, ମୁଁ ତ ଔଷଧ ଖାଉଛି। ବହୁତ ଦୁଃଖର ବିଷୟ। ଆକ୍ଚୁଆଲି ମୁଁ ନା ବହୁତ ଆଇଁଷ ପ୍ରିୟଟା। ହଁ, ଯାଉଛୁ। क्या हुआ? ଆକ୍ଚୁଆଲି ବୁଧୁ ଘରେ ବି ଧାନ ଲଗାଣି ହଉଛି ନା, ତାଙ୍କର ଏବେ ମିକ୍ସଚର ମୁଢି ଚାଲବ। ଏବେ ଆମ ଦୋକାନ ବନ୍ଦ କରିଦିଆ ହେଇଛି ଆଜି ଧାନ ଲଗାଣି ଯୋଗୁ। ମୁଁ ଦୋକାନକୁ ଦୌଡ଼ି ଆସିଛି, କାହିଁ ଦୋକାନରେ ଜିନିଷ ନାହିଁ। ହଁ? କେଟା ଅଛି? ଏ ମାଛ ତରକାରୀ ହେଇଯାଉ, ଖାଇବ ମାଛ ସାଙ୍ଗରେ। ଯାଉଛୁ, ବୋଲ ନୁଟା ଦେ ନା। ବାଃ, କି ଟେଷ୍ଟି ଲୋ ବୋଉ, ଆଜି ତ ପୁରା ଜମିବ ତୁମର, ମୋର କିନ୍ତୁ ଭାଗ୍ୟ ଖରାପ। ସବୁବେଳେ ମୋର ନି ଭାଗ୍ୟ ଖରାପ କି ପାଇଁ ଲୋ ବୋଉ? କୋଉ ଯୁଗରେ ମତେ ଜନ୍ମ କରିଥିଲୁ ଯେ ସବୁବେଳେ ମୋର ନି ଭାଗ୍ୟଟା ଖରାପ ହଉଛି, ସେଇଟା ବି ଖାଇବା ଦିଆରେ। କେଠି କିଣିଲ ବୋଉ? କେଠି କିଣିଲ?
ଏଇଟା ଗୋଟେ ଲୋକଟା ଆସିଥାଏ।
ନେ, ମୁଁ ଗାଗରାଟା ଦେ, ମୁଇଁ ପାଣି ଆଣୁଛି, ଧର। ଲେମ୍ବୁ କେତେ ପାଇଲ ବେ? ମୁଇଁ ତ ଲେମ୍ବୁ ଆଚାର ବି ଖାଇପାରିବିନି। ଦେଖ, ଏଇଟା ସେଇଦିନ ଆମେ ଯେଉଁ ଲେମ୍ବୁ ଆଚାରଟା ନେଇକି ଆସିଥିଲୁ, ଆଜି ଏମାନେ ଦେଖ ମୋକେ ଦେଖେଇ ଦେଖେଇ ଖାଉଛନ୍ତି, ମୁଁ ଖଟା ବି ଖାଇପାରିବିନି। ମୁଁ ବି ଯାଉଛି ପାଣି ଆଣିବା ପାଇଁ, ପାଣି ନାହିଁ ଗାଗରାରେ। ସୁରଭି, ତୁଇ ମୋ ଚପଲ କି ନେଇକି ଚାଲି ଆସିଥିଲେ? ଚପଲ ଦିଆର ବଡ଼ ମୁକେ ଗାଳ ଦେଲା ଜାଣିଛୁ, ତା ଚପଲ ମୁଁ ପିନ୍ଧିଲି ବୋଲି। ତ ଯଦି ମୁଇଁ ପାରାଗନ ପିନ୍ଧିତି ନା, ଛିଣ୍ଡି ଯିତା। ହଁ, ମୋ ଚପଲ ସବୁ ନେଇ ଆସୁଛନ୍। ବି ଖଟା ନାଗିନି ବୋଧେ ଆଚାର ଜାନା।
କେ ଜାଣା ଖା।
ନେ ଚାଖନା ଟିକେ। ନେ ଚାଖନା, ତା ଖଟା ନା।
ଦେଖ, ମୁଁ ଖାଉନି ବୋଲି ଖଟା ଆଇଁଷ ମୋତେ ଖାଲି ଯାଚୁଛନ୍ତି। ଆଉ ତା ସହିତ ଆମର ଘରେ ଆଜି ଆଇଁଷ ବି ହେଇଛି, ଆଉ ଆଇଁଷ ପ୍ରିୟ ମୁଁ ଖାଇପାରୁନି, ସେଥିପାଇଁ ବହୁତ ଦୁଃଖୀ। ମୁଁ ଟିକେ ପାଣି ଆଣି ଆସେ, ପାଣି ନାହିଁ, ଟ୍ୟୁବୱେଲ୍ ଯିବି। ଆମର କୂଅ ପାଣି ପିଉ, ଟ୍ୟୁବୱେଲ୍ ବି। ତ କୂଅ ପାଣିଟା ଆମ ଘରେ ବେଶୀ ପିଅନ୍ତି ସମସ୍ତେ, କିନ୍ତୁ ମୁଁ ଟ୍ୟୁବୱେଲ୍ ପାଣି ପିଏ। ଆଉ ମୁଁ ଟ୍ୟୁବୱେଲ୍କୁ ବର୍ତ୍ତମାନ ଯାଉଛି ପାଣି ଆଣିବା ପାଇଁ। ଖାଲି ଖାଇବା ଦିଆରେ ହଁ ହଁ। ମୁଇଁ ଭାବିଥିଲି ମୁଇଁ ନି ବେଶୀ ହଁ, ଇଏ ତ ମୋଠୁ ବଡ଼ ହଁ ହଁ ହଉଛି। ଆରେ ଏଇଟା ସେକେଣ୍ଡ, ମୁଇଁ ହେଲା ସବୁଠୁ ଲାଷ୍ଟ କାଟିଆ। ସାବାସ୍, ସେଥିପାଇଁ ମୁଁ ଆଜି ଆଇଁଷ ଖାଉନି। ସୁରୁ ଚାଲ।
କେତେ ଜୋର ପୋଡ଼ି ହେଲି।
ବୋଲ, ଆଜକା ମାଛ ତରକାରୀଟା ପୁରା ଦୁରିଆରୁ ବାସି ଯାଉଛି। ମୁଇଁ ଖାଉନି ବୋଲି ବୋଧେ ନା?
ହଇ, ହଇ।
ନହେଲେ ଏମିତି ଟେଷ୍ଟି ବାସ୍ନା ଇଏନି ମୁଇଁ ଖାଉଁ ବେଳେ। ମୁଇଁ ଖାଉନି ବୋଲିକି ନା ବହୁତ ଟେଷ୍ଟି ବାସ୍ନା ହଉଛି। ମହାତ୍ମା ଗାନ୍ଧୀର କେତେଟା ମାଙ୍କଡ଼ ଥିଲେ? ମହାତ୍ମା ଗାନ୍ଧୀର କେତେଟା ମାଙ୍କଡ଼ ଥିଲେ?
ଗାନ୍ଧୀର ମାଙ୍କଡ଼ ହେଇଥିଲେ ନି, ସେଟା ସିଏ କୋର୍ଟରେ ଦେଖେଇବା ପାଇଁ ସେ ଧାର ଆଣିଥିଲା।
ଧାର ଆଣିଥିଲା?
ମହାତ୍ମା ଗାନ୍ଧୀର ମାଂସ କେତେ କିଲୋ ଥିଲା?
ନାଇଁ, ନାଇଁ, ସେଟା ନାଇଁ। ମହାତ୍ମା ଗାନ୍ଧୀର କେତେଟା ମାଙ୍କଡ଼ ଥିଲେ?
ମହାତ୍ମା ଗାନ୍ଧୀ ତ ମାଙ୍କଡ଼ ଧରିକରି ବୁଲେ ନା, ଜାଣିବୁ କେମିତି? ସେ ତ ଗୋଟେ ଠେଙ୍ଗା ଧରିକରି ବୁଲେ।
ଠେଙ୍ଗା ଧରିକରି ମାଙ୍କଡ଼ ନାଇଁ, ନାଇଁ।
ମାଙ୍କଡ଼ ଠେଙ୍ଗା ଧରିକରି ବୁଲବା ମାଙ୍କଡ଼ କେମିତି ଆସିଲା?
କହିଲା ମାଙ୍କଡ଼ଟା ଥିଲେ ବୋଲି ନାଇଁ।
ଆରେ ଆମେ ଗଣମୁ କେମିତି କଣ? ଠେଙ୍ଗାଟା ଧରିକରି ବୁଲୁଛି ମାଙ୍କଡ଼।
ନା ଭାଇ, ଧର ମାଲିଟା ଉଠଉଥିନି ନା?
ତୁଇ ଉଠୁଛୁ ଦେଖି, ଉଠିବନି, ତାଇ ଭାବିଲି ଉଠୁଥିଲି। ଆଜି ବି ଉଠିବ, ତାଇ ଭାବିଲି।
ମୁଇଁ ତ ସେତେବେଳେ ଉଠଉଥିଲି, ଦେଖିଲି ଉଠଲା ହିଁ ନାଇଁ।
ଉଠଲାନି, ଏତେ ବସ୍ ବସ୍ ପକଉଛି, ଉଠଲାନି।
ବେ, ସାନ ସାନ ଯା ସାଇଡରେ ଥିଲା, ମୁଇଁ ଯେ ମାରିଲି ସେ ଯା ଉଠଉଥିଲା।
ତୁଇ ମାଲିଟାକେ ଉଠଉଥିଲେ ଯେ ତୋଳାକେ ଉଠେଇତେ ଉଠାନି। ଆମେ ଯେମିତି ଉଠଉଛୁ।
ତଳା ଉଠଉଥିଲି, ତଳା। ତ ମାଲିରୁ
ଡାଇରେକ୍ଟ ମାଲିକେ ଉଠେଇ ସେଟା ବି ବିଲିୟନ ଏତ୍କି ରହିଛି।
ତଳା ମାଲିରୁ ତଳା ଉଠଉଥିଲି। ଏଇ ସାଇଡର ଯା ଶୁଖଲା ଥିଲା, ତାପରେ ସାନ ସାନ ଥିଲା, ଉଠୁଥିଲା। ଭିତର ଆଡ଼େ ଯାଉଛୁ ବେଳେ ତଳା ଯା ବଡ଼ ବଡ଼ ହେଇଛି, ସେଇଠୁ ଉଠୁଛି।
ଯେତେବେଳେ ତଳା ବୁଣୁଥିଲେ, ଏଇ ଧାନ ଗାନା ବୁଣୁଥିଲେ, ସେତେବେଳେ ଚାଲିଛି ମାଲି ଉଠେଇତେ।
ହୁଁ, ସେତେବେଳେ ଉଠଉଥିଲି, ଖାଲି ତଳା ବୁଣି କରି।
ସାନ ସାନ ଥିଲା କେତେବେଳେ, ସେତେବେଳେ ତ ଗଜା ହେଇଥିଲା ନା, ସାନ ଥିଲା ସବୁଠୁ ସାନ। କାଲକେ ସେଇ ପାଲିଟା ନାଗିବା, ଆଜକେ ଏଇ ପାଲିଟା।
ବାହାକେ ଯେମିତି 3 ଦିନ ହୁଏ ନା?
ତଳା ଭଲ ଉଠିଲେ ଯେ ଭଲ ଦିନରେ ସରିଯାଏ। ବହୁତ ଟାଣ ଯିବେ, ମୋର ହାତର ଚାମଡ଼ା ଛାଡ଼ିଗଲାଣି।
କିଆ ଯିବେ ନାଇଁ?
ନାଇଁ, ସେ ନାଗି ବୋଲି ନାଇଁ।
ସାଙ୍ଗମାନେ ଆସ, ତଳା ଲଗେଇବା। ଆମେ ଲଗଉଛୁ ଚାରି ଜଣ।
ତାକର ସାଇଡ୍ ଧାନ ନା କହୁଥିଲେ।
ଦେଖ, ପୁରା ଅଧା ଲଗେଇ ସାରିଲୁଣି, ଆଉ ଟିକେ ରହିଗଲା ସେପଟେ। ସେମାନେ ଲଗାଉଛନ୍ତି, ମୁଁ ଘରକୁ ଚାଲି ଯାଉଛି, କାହିଁକିନା ମୁଁ ଗାଧେଇନି। ଆଉ ସେମାନେ ଗାଧେଇଛନ୍ତି ସକାଳେ, ମୁଁ ଗାଧେଇନି, ସେଥିପାଇଁ ମୁଁ ପଳାଉଛି। ସନ୍ଧ୍ୟା ହେଇଗଲାଣି, ଗାଧେଇ ପାଣି ଗରମ କରି। ତ ସେମାନେ ଟିକେ ଲଗେଇକି ଆସିବେ, ଆଉ ଟିକେ ଯାର ଅଛି ସେ ସାଇଡ଼୍ରେ ଯେଉଁ ଦେଖାଯାଉଛି, ସେ ସାଇଡ଼୍ରେ ଟିକେ ଅଛି, ଲଗେଇ ସାରିକି ସେଇଟା ପଳେଇ ଆସିବେ। ମୁଁ ଆଗରେ ଚାଲି ଯାଉଛି। ସାଙ୍ଗମାନେ, ଆଜିର ଭ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଦେଖା ହେବ। Bye bye.